ଚାଲନ୍ତୁ, ଆଜି ଆମେ ବାଦାମ ନୋଡ଼ୁ ବନେଇବା। ମୁଁ କପେ ବାଦାମ ନେଇଛି। ଏବେ ମୁଁ ଏକୁ ଫ୍ରାଏ କରିବି। ଫ୍ରାଏ କରି ଚୋପା ଛଡ଼େଇ ନେବା। ଏବେ ମୁଁ କଢ଼େଇ ନେଇଛି, କଢ଼େଇ ଗରମ ହେଲାଣି, ସେଥିରେ ବାଦାମ ପକାଇ ନେଉଛି। ଏ ବାଦାମକୁ ଫ୍ରାଏ କରିବା ଆମେ। ଯେପର୍ଯ୍ୟନ୍ତ ବାଦାମ ନ ହେଇଛି ସେ ପର୍ଯ୍ୟନ୍ତ ଫ୍ରାଏ କରି ଚାଲିବା। ଗ୍ୟାସକୁ ଲୋ ରଖିବେ, ନହେଲେ ବାଦାମ ଆମେ ପୋଡ଼ିଯିବ, ସେଥିପାଇଁ କଳା ପଡ଼ିଯିବ। ଏବେ ମୁଁ ବାଦାମକୁ ଫ୍ରାଏ କରିକିନା ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ ତାକୁ ପକୋଡ଼ା ଷ୍ଟାର୍ଟ କରିବା। ମୁଁ ପ୍ରଥମରୁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଥିଲି, ସେଥିରେ ମୁଁ ଚାମଚ ତେଲ ଦେଉଛି। ଏବେ ଆମେ ଗୁଡ଼ ପକାଇ ନେବା। ଗୁଡ଼କୁ ଆମେ ମେଲ୍ଟ କରିନେବା ଏବେ ଗ୍ୟାସ୍।
ଏବେ ଚାଲନ୍ତୁ ଆମେ ଗୁଡ଼ ଦେଖିବା ଅଠା ହେଲା ନା ନାହିଁ। ମୁଁ ତାଟିରେ ପାଣି ନେଇଛି, ସେଥିରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଆମ ଗୁଡ଼ ଅଠା ହେଇ ଆସିଲାଣି। ଏବେ ଆମେ ଏଥିରେ ବାଦାମ ପକାଇବା। ବାଦାମ ପକାଇ ଭଲସେ ଗୁଡ଼ ସହିତ ମିଶାଇ ନେବା। ଏବେ ଭଲସେ ମିଶାଇ ନେଇଛି। ଏବେ ଆମେ ଚାଲନ୍ତୁ ନୋଡ଼ୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ବନ୍ଦ କରିଦେବା। ମୋ ହାତ ଟିକେ ତେଲ ନେଇଛି, ସେଥିରେ ମୁଁ ନେଉଛି ନୋଡ଼ୁ ବନେଇବା ପାଇଁ। ଗରମ ଥିବ ନୋଡ଼ୁ ବନେଇବା, ଥଣ୍ଡା ହେଲେ ନୋଡ଼ୁ ଧରିବ, ସେଥିପାଇଁ ଏଇଭଳି ଭାବରେ ମୁଁ ସବୁ ବନେଇ ନେବି। ଏବେ ଆମ ବାଦାମ ନୋଡ଼ୁ ରେଡ଼ି। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।